ମୋ ନାଁ ନଳିନୀ ସାହୁ। ମୁଁ ଭୁବନେଶ୍ୱର ଅର୍ବାନର ପ୍ରେସିଡେଣ୍ଟ। ଆଶାମାନଙ୍କର, ଆଶା ଦିଦିମାନଙ୍କର ସବୁ ପ୍ରକାର ଅସୁବିଧା ହେଲା। ଆଶା ଦିଦିମାନଙ୍କୁ ଯେତେବେଳେ ମାନେ ନିଯୁକ୍ତି ଦେଲେ, ମାନେ ଆମେ ତ ଅଛୁ କ'ଣ ଭଲେଣ୍ଟିୟର ଭଳିଆ ଅଛୁ, ଆମକୁ ରଖିଛନ୍ତି। କିନ୍ତୁ ଭଲେଣ୍ଟିୟର ଫାଇଦାରେ ସେମାନେ 65 ପ୍ରକାର କାମ ଆମକୁ ଦେଇଛନ୍ତି। ମାତୃ ଶିଶୁ ମୃତ୍ୟୁହାର କମାଇଠୁ ସ୍ୱାସ୍ଥ୍ୟ ବିଭାଗର ଯେତେ ପ୍ରକାର କାମ ସବୁ ଆଶା ଦିଦିଙ୍କ ଉପରେ ନଦି ଦେଇଛନ୍ତି। ସବୁ କାମ କରୁଛନ୍ତି। ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ, ଆମର ଦରମା ନାହିଁ। ଆମର 17 ଦଫା ଦାବି ଅଛି। ମାସକୁ 26,000 ଟଙ୍କା ଦରମା ଏବଂ ସ୍ଥାୟୀ ନିଯୁକ୍ତି କରିବା, ସାମାଜିକ ସୁରକ୍ଷା ଦେବା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆମର ପେନସନ୍ EPF ଲାଗୁ କରିବା, ଦରମା 26,000 ବଢ଼ାଇବା, ଏମିତି ଇତ୍ୟାଦି ଇତ୍ୟାଦି ନେଇକି ଆମର 17 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ନୁହଁ।
ଆସିକି ବହୁତ ଫେଲୁଅର ହେଇଛନ୍ତି।
ଫେଲୁଅର ହେଇଛୁ।
ଆଜି ଆସିଛନ୍ତି, କ'ଣ ଆଶା ନେଇକି ଆସିଛନ୍ତି ଆଜି?
ଆଶା ନେଇକି ଆସୁଛୁ। ଯେଉଁ ଦାବି ଆମେ ଅଛୁ, ଆମେ ପୂରଣ ନ କଲା ପର୍ଯ୍ୟନ୍ତ ରାଜରାସ୍ତା ତ ଆମର ଏ ସଂଗଠନ, ଏ ଆନ୍ଦୋଳନ ଏମିତି ଚାଲିବ। ଆଜି ହେଲା, ପୁଣି ଆନ୍ଦୋଳନ ଚାଲିବ। ଯେପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ନ ଶୁଣିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆଚ୍ଛା, ଗୋଟେ ଶୁଣ, ଗୋଟେ ମା, ଗୋଟେ ଶିଶୁ, ଗୋଟେ ମା, ଗର୍ଭବତୀ ମା, ଗୋଟେ ତା ଶିଶୁକୁ ଗୋଟେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଗୋଟେ ଆମେ ତାକୁ ସେବା ଦେଉଛୁ। ଆମେ କେତେ ପଇସା ପାଉଛୁ ଜାଣୁଛ? ପୁଣି ଡେଲିଭରି ଗୋଟେ ପ୍ରେଜେଣ୍ଟ ରହିଲେ ଆମେ କେତେ ପଇସା ପାଇବୁ? 10 200 ଟଙ୍କା, 200 ଟଙ୍କା। ତେଣୁ ଆମେ ପ୍ରୋତ୍ସାହନ ରାଶିରେ କାମ କରୁଛୁ, ଆମେ ଇନସେଣ୍ଟିଭରେ କାମ କରୁଛୁ, ଆମେ ଦରମା ଆମ ପାଇଁ ନାହିଁ। ତ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲିବାକୁ ବାଧ୍ୟ ହେଲୁ। କ'ଣ ସଶକ୍ତିକରଣ କରୁଛି? 5,000 ଟଙ୍କାରେ କି ସଶକ୍ତିକରଣ ହେବ? 5,000 ଟଙ୍କାରେ କି ସଶକ୍ତିକରଣ ହେଇଯିବ? 5,000 ଟଙ୍କାରେ ଗୋଟେ ମାନେ ଷ୍ଟେସନାରୀ ଜିନିଷ କିଣିଲେ 5,000 ଟଙ୍କାକୁ ଗୋଟେ କଣକୁ ବି ହେବନି। 5,000 ଟଙ୍କାରେ କେଉଁ ମହିଳା ଆଜିକାଲି ଦିନରେ ସକ୍ଷମ? ଡାଲି କିଲୋ 150 ଟଙ୍କା, ତେଲ ଲିଟର 150 ଟଙ୍କା। ଜଣେ ମହିଳା ସଶକ୍ତିକରଣ କେଉଁ ହିସାବରେ ହେଇଯିବ? କେମିତି ହେଇଯିବ? କିଛି ହେଇଯିବ? କେମିତି ହେଇଯିବ? ତେଣୁ ଏ ସରକାର ଡବଲ ଇଞ୍ଜିନ୍ ବାଲା ଆସିଲେ ଆମେ ସବୁ କରିଦେବୁ, ଏ କିଛି ନାହିଁ। ଆଉ ନିହାତି ଗରିବ ଲୋକମାନେ ବର୍ତ୍ତମାନ ତାଙ୍କ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ଲୋକ ବଞ୍ଚିବା ରାସ୍ତା କଡ଼ରେ ଯିଏ ଟିକେ କଣ ବେପାର କରି ବଞ୍ଚୁଥିଲା, ତାକୁ ମଧ୍ୟ ହଟଉଛନ୍ତି। ଗରିବ ଲୋକଙ୍କ କଥା କ'ଣ ବୁଝିଲେ? ଯେତେବେଳେ ତାଙ୍କ ଗାଦିରେ ବସି ପଡ଼ିଲେ, ସମସ୍ତଙ୍କୁ ହଟେଇବାକୁ ଚାଲିଲେ। ତେଣୁ ସରକାର
କେତେ ଲୋକ କେତେ ବେନିଫିଟ ହେଇଯିବେ?
ବେନିଫିଟ କେହି ନାହିଁ, ବେନିଫିଟ ନାହିଁ।
5,000।
ଏ ସରକାର ଡବଲ ଇଞ୍ଜିନ୍ ଖାଲି କଥା କୁହା କପିଳା, କିନ୍ତୁ କାମ ଜିରୋ।
ଲକ୍ଷପତି ଦିଦି ଯୋଉ ସ୍କିମ୍ ଆସିଥିଲା, ତା ଦେହରେ ଆପଣ ଲକ୍ଷପତି ହେଇଛନ୍ତି?
ନା।
ହେଇନାହାନ୍ତି? ତା ସ୍କିମ୍ଟା କ'ଣ ମିଛ ଥିଲା?
ଲକ୍ଷପତି ଆମେ କ'ଣ ଜାଣିନୁ। ଏବେ ଆପଣଙ୍କଠୁ ଆମେ ଶୁଣୁଛୁ। ଆମେ ଲକ୍ଷପତି କ'ଣ ଜାଣିନୁ, ଆମ ପାଖକୁ ଖବର ଆସିନି, ଆମେ ଶୁଣିନୁ ଲକ୍ଷପତି କ'ଣ ହେଲା।
କିନ୍ତୁ।